ବନ୍ଧୁଗଣ, ଶ୍ରୀ ହରି ବିଷ୍ଣୁ କହିଛନ୍ତି, ବିଧବା ସ୍ତ୍ରୀ ଠାରୁ କେଉଁ ଜିନିଷ ମାଗି ଆଣିଲେ ଘରୁ ଦାରିଦ୍ର୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଏକଦା ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀ କ୍ଷୀରସାଗରରେ ବିଶ୍ରାମ କରୁଥିଲେ। ତେବେ ସେହି ସମୟରେ ଦେବୀ ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ଆଜି ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯାହାର ଉତ୍ତର ମୋତେ ଜଣା ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆପଣ ନିଃସଙ୍କୋଚ ହୋଇ ପଚାରନ୍ତୁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ କରିବି। ଦେବୀ ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ଏହି ପ୍ରଶ୍ନ ବିଧବା ସ୍ତ୍ରୀ ସହ ଜଡ଼ିତ ରହିଛି। ଏପରି ଏକ ମନୁଷ୍ୟ ଯାହାକୁ ସମାଜରେ ଦୟା ଓ କେବେ କେବେ ଉପେକ୍ଷାର ନଜରରେ ଦେଖାଯାଇଥାଏ। ମୋର ପ୍ରଶ୍ନ ଏହା କି, ବିଧବା ସ୍ତ୍ରୀ ଠାରୁ କେଉଁ ଏକ ଛୋଟ ଜିନିଷ ମାଗି ଆଣିଲେ ଘରୁ ଦାରିଦ୍ର୍ୟ ଦୂର ହେବା ସହ ଧନର ବର୍ଷା ହୋଇଥାଏ? ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆପଣଙ୍କ ଏହି ପ୍ରଶ୍ନ ମାନବ ଜାତିଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କିନ୍ତୁ ହେ ଦେବୀ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ଅବଶ୍ୟ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣିବି। ଭଗବାନ ବିଷ୍ଣୁ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି କଥା କର୍ମ ଓ ଭାଗ୍ୟର ବହୁତ ଗଭୀର ରହସ୍ୟ ଅଟେ। ଆମରି ହିନ୍ଦୁ ଧର୍ମରେ ପ୍ରତ୍ୟେକ ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତିର ଏକ ବିଶେଷ ସ୍ଥାନ ରହିଛି। ପ୍ରତ୍ୟେକଙ୍କ ଭିତରେ ଈଶ୍ୱରଙ୍କ ଏକ ଅଂଶ ରହିଛି। କିନ୍ତୁ କିଛି ଅବସ୍ଥାମାନ ଏପରି ହୋଇଥାଏ ଯେ ମନୁଷ୍ୟଙ୍କ ଈଶ୍ୱରଙ୍କ ସହ ଜଡ଼ିତ ହେବା ବହୁତ ଗଭୀର ହୋଇଯାଇଥାଏ। ଯେବେ କୌଣସି ସ୍ତ୍ରୀ ନିଜର ସର୍ବସ୍ୱ, ନିଜର ସିନ୍ଦୁର, ନିଜର ସ୍ୱାମୀକୁ ହରାଇ ଦେଇଥାଏ, ତେବେ ସେ ଏକ ଏପରି ଅଗ୍ନିରୁ ତପ କରି ବାହାରିଥାଏ ଯାହା ତାକୁ ସାଧାରଣରୁ ଅସାଧାରଣ ବନାଇ ଦେଇଥାଏ। ସମାଜ ନଜରରେ ସେ ବେଚାରୀ ହୋଇପାରେ, ଏକୁଟିଆ ହୋଇପାରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରେ ସେ ବହୁତ ଶକ୍ତିଶାଳୀ ହୋଇଯାଇଥାଏ। ତାର ତପ, ତ୍ୟାଗ, ମୌନ ଓ ତାର ପ୍ରତ୍ୟେକ ଶ୍ୱାସରେ ଏକ ଏପରି ଉର୍ଜା ମିଳିଯାଇଥାଏ ଯାହା କୌଣସି ଯୋଗୀ କିମ୍ବା ତପସ୍ୱୀ ଠାରୁ କମ୍ ହୋଇନଥାଏ। ତାହାରି ବାହାର ଶୃଙ୍ଗାର ବାହାରି ଯାଇଥାଏ, କିନ୍ତୁ ତାରି ଭିତରର ତେଜ କେତେ ଗୁଣା ବଢ଼ି ଯାଇଥାଏ। ଯେବେ ଆମେ ଧନର କଥା କରିଥାଉ, ତେବେ ପ୍ରାୟତଃ ଆମରି ଧ୍ୟାନ ସୁନା, ରୂପା, ହୀରା ଆଦି ବଡ଼ ବଡ଼ ଜିନିଷ ଉପରେ ଯାଇଥାଏ। ଆମେ ଭାବିଥାନ୍ତି କି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବଡ଼ ବଡ଼ ଅନୁଷ୍ଠାନ କରିବାକୁ ହେବ, ମହଙ୍ଗା ମହଙ୍ଗା ଦାନ ଦେବାକୁ ହେବ। କିନ୍ତୁ ଆମେ ଏହା ଭୁଲି ଯାଇଥାନ୍ତି କି ଈଶ୍ୱର ଭାବର ଭୋକିଲା ଅଟନ୍ତି, ଦେଖାପଣର ନୁହଁ। ମା ଲକ୍ଷ୍ମୀ ମଧ୍ୟ ସେଇଠାରେ ବାସ କରିଥାନ୍ତି ଯେଉଁଠାରେ କର୍ମର ଶୁଦ୍ଧତା ରହିଥାଏ, ଯେଉଁଠାରେ ମନରେ ମଇଳା ଭାବ ରହିନଥାଏ, ଯେଉଁଠାରେ କୌଣସି ତପସ୍ୱୀର ଆଶୀର୍ବାଦ ରହିଥାଏ ଓ ଏକ ବିଧବା ସ୍ତ୍ରୀ ଯେ ନିଜ ଜୀବନର ସବୁଠାରୁ ବଡ଼ ଦୁଃଖ ସହିଥାଏ, ଯାହାର ମନ ସଂସାରର ମୋହମାୟା ଠାରୁ ବହୁତ ଦୂର ପର୍ଯ୍ୟନ୍ତ ବିରକ୍ତ ହୋଇଯାଇଥାଏ, ସେ କୌଣସି ତପସ୍ୱିନୀ ଠାରୁ କମ୍ ନୁହଁ। ତାରି ଭିତରର ବୈରାଗ୍ୟ ହିଁ ତାର ସବୁଠାରୁ ବଡ଼ ଶକ୍ତି ଅଟେ। ତେବେ ପ୍ରଶ୍ନ ଆସେ କି ଏପରି ସ୍ତ୍ରୀ ଠାରୁ ଆମକୁ କ'ଣ ମାଗିବା ଉଚିତ? କ'ଣ ଆମେ ତାକୁ ଧନ ମାଗିବା ଉଚିତ ନା କୌଣସି ବସ୍ତୁ? ନା ଦେବୀ, ଏହା ସବୁଠାରୁ ବହୁତ ଛୋଟ ଜିନିଷ ଅଟେ। ପୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଯଦି ଆପଣ ତାଙ୍କୁ ସେଇ ସବୁ ମାଗିବେ ପ୍ରାୟତଃ ତାହା ମିଳିଯିବ, କିନ୍ତୁ ତାରି ପ୍ରଭାବ କ୍ଷଣ ସମୟ ପାଇଁ ରହିଥାଏ। ହେ ଦେବୀ, ମୁଁ ତୁମକୁ ଯେଉଁ ଜିନିଷ ବିଷୟରେ କହିବି ତାହା ଭୌତିକ ନୁହଁ, ଆଧ୍ୟାତ୍ମିକ ଅଟେ। ତାହା ଏପରି ଏକ ଜିନିଷ ଅଟେ ଯାହା ସିଧା ଆପଣଙ୍କ ଭାଗ୍ୟ ଉପରେ ପ୍ରଭାବ ପକାଇଥାଏ। ଆପଣଙ୍କୁ ସେହି ବିଧବା ସ୍ତ୍ରୀ ଠାରୁ ଯାହା ମାଗିବାର ଅଛି ତାହା ତାରି ଦୁଃଖର ଏକ ଛୋଟ ଅଂଶ ଅଟେ। ହେ ଦେବୀ, ଆପଣ ଭାବୁଥିବେ କି ଭଲା କିଏ କାହାକୁ ଦୁଃଖ କାହିଁକି ବା ମାଗିବ? ଆମେ ତ ମନ୍ଦିରକୁ ଯାଇକରି ଈଶ୍ୱରଙ୍କୁ ନିଜର ଦୁଃଖକୁ ଦୂର କରିବାର ପ୍ରାର୍ଥନା କରିଥାନ୍ତି, ତେବେ ପୁଣି କାହାର ଦୁଃଖର ଅଂଶ ମାଗିକରି ଆମକୁ ଧନ କିପରି ମିଳିପାରିବ? ଭଗବାନ ବିଷ୍ଣୁ କହିଲେ, ଏହା ତ ସେହି ରହସ୍ୟ ଅଟେ ଯାହାକୁ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ ମଧ୍ୟ ବୁଝିପାରନ୍ତି ନାହିଁ। କର୍ମର ସେହି ସୂକ୍ଷ୍ମ ସିଦ୍ଧାନ୍ତ ଯାହା ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହାକୁ ବୁଝିବା ପାଇଁ ଆମକୁ ପ୍ରଥମେ ଦୁଃଖ ଆଉ ସୁଖର ଚକ୍ରକୁ ବୁଝିବାକୁ ହେବ। ପ୍ରତ୍ୟେକ ମନୁଷ୍ୟ ନିଜର ପ୍ରାରବ୍ଧ, ନିଜ ପଛ ଜନ୍ମର କର୍ମର ଫଳ ଏହି ଜନ୍ମରେ ଭୋଗିଥାଏ। ଦାରିଦ୍ର୍ୟ, ରୋଗ, ଅପମାନ ଏହିସବୁ ଆମରି ଖରାପ କର୍ମର ପରିଣାମ ହୋଇଥାଏ। ଯେବେ କୌଣସି ସ୍ତ୍ରୀ ନିଜର ପତିକୁ ହରାଇଥାଏ, ତେବେ ଏହା ତାରି ଜୀବନର ସବୁଠାରୁ ବଡ଼ ପରୀକ୍ଷାମାନଙ୍କ ମଧ୍ୟରୁ ଏକ ହୋଇଥାଏ। ଏହା ଏପରି ଏକ ଦୁଃଖ ଯାହା ତାରି କେତେ ଜନ୍ମର ଖରାପ କର୍ମକୁ ଏକାସାଥେ ଜଳାଇ ଭସ୍ମ କରିଦେଇଥାଏ। ସେ ଦୁଃଖର ଅଗ୍ନିରେ ତପ କରି କୁନ୍ଦନ ବନିଯାଇଥାଏ। ତାର ପ୍ରତ୍ୟେକ ଲୁହ, ତାର ପ୍ରତ୍ୟେକ ଶ୍ୱାସ ତାରି କର୍ମର ମଇଳାକୁ ଧୋଇ ଦେଇଥାଏ। ଏହି ପ୍ରକ୍ରିୟାରେ ସେହି ସ୍ତ୍ରୀ ଆଧ୍ୟାତ୍ମିକ ରୂପରେ ଏତେ ପବିତ୍ର ଓ ଶକ୍ତିଶାଳୀ ହୋଇଯାଇଥାଏ କି ତାରି ପ୍ରାର୍ଥନାରେ, ତାରି ଆଶୀର୍ବାଦରେ ଓ ଏହା ସହ ତାରି ଅଭିଶାପରେ ମଧ୍ୟ ବହୁତ ବଳ ଆସିଯାଇଥାଏ। ଏହି କାରଣରୁ କୁହାଯାଇଥାଏ କି କୌଣସି ବି ବିଧବା ସ୍ତ୍ରୀକୁ କେବେ ମଧ୍ୟ ଦୁଃଖ ଦେବା ଉଚିତ ନୁହଁ। ତାର ହୃଦୟକୁ ଦୁଃଖ ଦେବାର ଅର୍ଥ ସିଧା ସିଧା ନିଜର ଦୁର୍ଭାଗ୍ୟକୁ ନିମନ୍ତ୍ରଣ ଦେବା ହୋଇଥାଏ। ଏବେ ଶୁଣନ୍ତୁ ସେହି ରହସ୍ୟକୁ, ଯାହା ତାରି ଦୁଃଖକୁ ମାଗିବା ଦ୍ୱାରା ଆପଣଙ୍କ ଭାଗ୍ୟ କିପରି ଚମକି ଉଠିଥାଏ। ଯେବେ ଆପଣ ସଚ୍ଚା ମନରେ ପୁରା କରୁଣା ଓ ନିସ୍ୱାର୍ଥ ଭାବରେ କୌଣସି ବିଧବା ସ୍ତ୍ରୀଙ୍କ ପାଖକୁ ଯାଇ ମନେ ମନେ ଏହି ପ୍ରାର୍ଥନା କର କି, ହେ ମା, ଆପଣ ଯେଉଁ ପୀଡ଼ାରେ ଗତି କରୁଛନ୍ତି ତାରି ଏକ ଛୋଟ ଭାଗ ମୋତେ ଦେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବୋଝ କିଛି ହାଲକା ହୋଇଯିବ, ତେବେ ଆପଣ ବାସ୍ତବରେ ଦୁଃଖ ମାଗୁନାହାନ୍ତି। ଆପଣ ବ୍ରହ୍ମାଣ୍ଡକୁ ଏକ ବହୁତ ଶକ୍ତିଶାଳୀ ବାର୍ତ୍ତା ପଠାଉଛନ୍ତି। ଆପଣ ଏହା ଦେଖାଇଥାନ୍ତି କି ଆପଣଙ୍କ ମନରେ ଏତେ କରୁଣା ରହିଛି, ଏତେ ମାନବତା ରହିଛି କି ଆପଣ କୌଣସି ଅନ୍ୟର ଦୁଃଖକୁ କମ୍ କରିବା ପାଇଁ ନିଜେ କଷ୍ଟ ଉଠାଇବା ପାଇଁ ପ୍ରସ୍ତୁତ ଅଟନ୍ତି। ଏହି ସ୍ୱାର୍ଥ ପରମାତ୍ମାଙ୍କ ଆଡ଼କୁ ଏକ ବହୁତ ବଡ଼ ଅତିକ୍ରମ ଅଟେ। ଯେଉଁ କ୍ଷଣ ଆପଣଙ୍କ ମନରେ ଏହି ଭାବନା ଆସିଥାଏ, ସେହି କ୍ଷଣ ଆପଣଙ୍କ ଭାଗ୍ୟର ବନ୍ଦ ଥିବା ଦ୍ୱାର ଖୋଲିବାକୁ ଲାଗିଥାଏ। କାରଣ ଦାରିଦ୍ର୍ୟ ଓ କଙ୍ଗାଳି କେବଳ ଧନ କମ୍ ହେବାର କଥା ହୋଇନଥାଏ। ଦାରିଦ୍ର୍ୟ ଏକ ମାନସିକ ଅବସ୍ଥା ଅଟେ, ଏକ ଆଧ୍ୟାତ୍ମିକ ବାଧା ଅଟେ। ଏହା ଆମରି ଭିତରର ସ୍ୱାର୍ଥ, ଲୋଭ ଓ ସଂକୀର୍ଣ୍ଣତାର ବାହାର ରୂପ ଅଟେ। ଯେବେ ଆମେ କେବଳ ନିଜର ପାଇଁ ମାଗିଥାନ୍ତି, ନିଜର ସୁଖ ସୁବିଧା ମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି, ତେବେ ଆମେ ସେହି ସଂକୀର୍ଣ୍ଣତାର ଡୋରିରେ ବାନ୍ଧି ହୋଇ ରହିଥାନ୍ତି। କିନ୍ତୁ ଯେବେ ଆପଣ କୌଣସି ଅନ୍ୟର ଦୁଃଖରେ ଭାଗିଦାରୀ ବନିବାର ସାହସ ଦେଖାଇଥାନ୍ତି, ତେବେ ଆପଣ ନିଜର ଚେତନାର ବିସ୍ତାର କରିଥାନ୍ତି। ଆପଣ ସେହି ଛୋଟ ମୁହଁରୁ ବାହାରି ଆମରି ଭାବନା ସହ ଯୋଡ଼ି ହୋଇଯାଇଥାନ୍ତି ଓ ଏହି ଭାବନା ମାତା ଲକ୍ଷ୍ମୀଙ୍କୁ ସବୁଠାରୁ ଅଧିକ ପ୍ରିୟ ଅଟେ। ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ସେ ସମୃଦ୍ଧିର ଦେବୀ ଅଟନ୍ତି ଓ ସମୃଦ୍ଧିର ଅର୍ଥ ଅଟେ କି ବିସ୍ତାର। ଯେବେ ଆପଣଙ୍କ ଚେତନାର ବିସ୍ତାର ହୋଇଥାଏ, ତେବେ ଆପଣଙ୍କ ଜୀବନରେ ସମୃଦ୍ଧିର ବିସ୍ତାର ହୋଇଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏବେ ବୁଝନ୍ତୁ କର୍ମର ଗଣିତ। ଯେବେ ଆପଣ କାହାର ଦୁଃଖର ଏକ ଅଂଶ ମାଗନ୍ତି, ତେବେ ଆପଣ ପ୍ରକୃତରେ ତାରି କର୍ମର ବୋଝର ଏକ ଅଂଶ ନିଜ ଉପରକୁ ନେବାକୁ ଚେଷ୍ଟା କରନ୍ତି। ଏହା ଏକ ବହୁତ ବଡ଼ ପୁଣ୍ୟ କର୍ମ ଅଟେ, ଯାହା ବଡ଼ ବଡ଼ ଯଜ୍ଞ ଓ ଦାନ ଠାରୁ ମଧ୍ୟ ବଢ଼ିକରି ହୋଇଥାଏ। କାରଣ ଯଜ୍ଞ ଓ ଦାନରେ କେଉଁଠାରେ ନା କେଉଁଠାରେ ନାମର ଯଶର ଇଚ୍ଛା ଲୁଚି ରହିପାରେ, କିନ୍ତୁ କୌଣସି ବିଧବା ସ୍ତ୍ରୀକୁ ଦୁଃଖ ମାଗିବାରେ କୌଣସି ଦେଖାପଣ ନଥାଏ, କୌଣସି ସ୍ୱାର୍ଥ ନଥାଏ। ଏହା ଆତ୍ମା ସହ ପରମାତ୍ମା ସହ ସିଧା ସଉଦା ହୋଇଥାଏ। ଯେ ଆପଣ ଏହା କରିଥାନ୍ତି, ତେବେ ସେହି ସ୍ତ୍ରୀର ଯେଉଁ କର୍ମ ଦୁଃଖ ରୂପରେ କଟୁଅଛି, ସେଥିରୁ ଏକ ଅଂଶ ଆପଣ ନେଇଯାଇଥାନ୍ତି। ବ୍ରହ୍ମାଣ୍ଡର ନିୟମ ରହିଛି କି ଉର୍ଜା କେବେ ନଷ୍ଟ ହୋଇନଥାଏ, କେବଳ ନିଜର ରୂପ ବଦଳାଇଥାଏ। ତେବେ ଆପଣ ସେହି କାର୍ମିକ ଶକ୍ତି ନିଜ ଉପରକୁ ନେଇଥାନ୍ତି, ତେବେ ତାହା ଆପଣଙ୍କ ପାଖକୁ ଆସି ଦୁଃଖ ବନିନଥାଏ, କାରଣ ଆପଣ ତାକୁ ସ୍ୱ ଇଚ୍ଛାରେ କରୁଣା ଭାବରେ ସ୍ୱୀକାର କରିଛନ୍ତି। ଆପଣଙ୍କ ଏହି ମହାନ ଭାବ, ସେହି କରୁଣା, ସେହି ନକାରାତ୍ମକ ଉର୍ଜାକୁ ସକାରାତ୍ମକ ଉର୍ଜାରେ ପରିବର୍ତ୍ତନ କରିଦେଇଥାଏ। ତାହା କର୍ମର ଋଣ ପୁଣ୍ୟ ଖାତାରେ ଜମା ହୋଇଯାଇଥାଏ। ଆପଣଙ୍କ ଏହି ଏକ ହିଁ ଅମଳ, ଏକ ହିଁ ଭାବ ଦ୍ୱାରା ଆପଣଙ୍କ କେତେ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ଆପଣଙ୍କ ସେହି ଖରାପ କର୍ମ ଯାହା ଆପଣଙ୍କ ଦାରିଦ୍ର୍ୟର କାରଣ ବନି ରହିଥିଲା, ଯାହା ଆପଣଙ୍କ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲା, ତାହା ଏହି ପୁଣ୍ୟର ଅଗ୍ନିରେ ଭସ୍ମ ହୋଇଯାଇଥାଏ ଓ ଯେପରି ଏହି ପ୍ରତିବନ୍ଧକ ନଷ୍ଟ ହୋଇଥାଏ, ଆପଣଙ୍କ ଜୀବନରେ ଧନ ଓ ସମୃଦ୍ଧିର ପ୍ରଭାବ ଆପେ ଆପେ ଆରମ୍ଭ ହୋଇଯାଇଥାଏ। ପୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏବେ ପ୍ରଶ୍ନ ଉଠେ କି ଏହା କିପରି କରିବା ଉଚିତ? କଣ ଆମେ କୌଣସି ବିଧବା ସ୍ତ୍ରୀର ପାଖକୁ ଯାଇ ସିଧା ସିଧା ଏପରି କହିବା? ନା, ବିଲକୁଲ ନୁହଁ। ଏପରି କରିବା ଦ୍ୱାରା ସେ ଆପଣଙ୍କୁ ପାଗଳ ବୁଝିବ କିମ୍ବା ତାରି ହୃଦୟକୁ ଆହୁରି କଷ୍ଟ ପହଞ୍ଚିବ। ଧ୍ୟାନ ରଖନ୍ତୁ କି ଏହା ଏକ ଗୁପ୍ତ କ୍ରିୟା ଅଟେ। ଏହାକୁ ଧୀରେ କରିବାର ଅଛି, ବିନା ଜଣାଇ, ବିନା କହି। ଏପରି କରିବା ପାଇଁ ଆପଣଙ୍କ ମନ ପୁରା ନିର୍ମଳ ହେବା ଉଚିତ। ଆପଣଙ୍କ ହୃଦୟରେ ସେହି ସ୍ତ୍ରୀ ପ୍ରତି ସଚ୍ଚା କରୁଣା ଓ ସମ୍ମାନର ଭାବନା ରହିବା ଉଚିତ। ଆପଣ ତାଙ୍କୁ ଏକ ସାଧାରଣ ସ୍ତ୍ରୀ ନୁହଁ, ବଳକି ତ୍ୟାଗ ଓ ତପର ମୂର୍ତ୍ତି ବୁଝିବାକୁ ହେବ। ଆପଣଙ୍କୁ ତାଙ୍କରି ପୀଡ଼ାକୁ ସତ୍ ହୃଦୟରେ ଅନୁଭବ କରିବାକୁ ହେବ। ଯେବେ ଆପଣଙ୍କ ହୃଦୟ ଏହି କରୁଣାରେ ଭରିଯିବ, ଯେବେ ତାଙ୍କରି ପୀଡ଼ାକୁ ଦେଖି ଆପଣଙ୍କ ଆଖିରେ ସତରେ ଲୁହ ଆସିଯିବ, ତେବେ ବୁଝନ୍ତୁ କି ଆପଣ ଏହି ଗୁପ୍ତ କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ଏକ ସାଧନା ଅଟେ। ଯେପରି କୌଣସି ଯୋଗୀ ଈଶ୍ୱରଙ୍କୁ ପାଇବା ପାଇଁ ସାଧନା କରିଥାଏ, ଠିକ୍ ସେହିପରି ଏହା ଦରିଦ୍ରତାକୁ ନଷ୍ଟ କରିବାର ସାଧନା ଅଟେ। ଏହି ସାଧନାର ପ୍ରଥମ ସିଢ଼ି ଅଟେ ନିଜ ଭିତରର କରୁଣାକୁ ଜାଗ୍ରତ କରିବା। ସବୁଠାରୁ ପ୍ରଥମେ ଆପଣଙ୍କ ଆଖପାଖରେ କୌଣସି ଏପରି ବିଧବା ସ୍ତ୍ରୀକୁ ଖୋଜନ୍ତୁ, ଯିଏ ବାସ୍ତବରେ ଅଭାବରେ ଜୀବନ ଅତିବାହିତ କରୁଅଛି କିମ୍ବା ସେ ବହୁତ ସାତ୍ୱିକ ଓ ଧାର୍ମିକ ଜୀବନ ଜିଉଁଅଛି। ଏହା ଆପଣଙ୍କ ସମ୍ପର୍କୀୟ ହୋଇପାରେ କିମ୍ବା ପଡ଼ୋଶୀ ମଧ୍ୟ ହୋଇପାରେ। ମହତ୍ୱପୂର୍ଣ୍ଣ ଏହା କି ତାଙ୍କ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧାର ଭାବନା ଉତ୍ପନ୍ନ ହୁଏ। ଏବେ ଆପଣଙ୍କୁ ତାଙ୍କରି ଗୁପ୍ତ ରୂପରେ ସାହାଯ୍ୟ କରିବାର ଅଛି। ସାହାଯ୍ୟ ଏପରି ହେବା ଉଚିତ କି ତାଙ୍କୁ ଏହା ଜଣା ନ ପଡ଼େ କି ଏହି ସାହାଯ୍ୟ ଆପଣ କରିଛନ୍ତି। ଆପଣ ତାଙ୍କ ଘରେ ଧୀରେ ରୋଷେଇର ସାମାନ ରଖିପାରିବେ, କାହାରି ହାତରେ ତାଙ୍କ ପାଇଁ କିଛି ପଇସା ପଠାଇ ପାରିବେ। ଦାନ କିମ୍ବା ସାହାଯ୍ୟ ଛୋଟ ହେଉ କିମ୍ବା ବଡ଼, ଏହା ମହତ୍ୱପୂର୍ଣ୍ଣ ନୁହଁ। ମହତ୍ୱପୂର୍ଣ୍ଣ ଅଟେ ଏହାକୁ ଗୁପ୍ତ ରଖିବା। ଯେଉଁ ସମୟରେ ଆପଣ ଏହିସବୁ ସାହାଯ୍ୟ କରନ୍ତି, ତେବେ ସେହି କ୍ଷଣ ଆପଣ ନିଜ ଆଖି ବନ୍ଦ କରି ନିଜ ମନେ ମନେ ପୁରା ଶ୍ରଦ୍ଧା ଓ କରୁଣା ସହ ପ୍ରାର୍ଥନା କରନ୍ତୁ କି, ହେ ଜଗତଜନୀର ସ୍ୱରୂପ, ହେ ମାତା, ମୁଁ ଆପଣଙ୍କ ତ୍ୟାଗ ଓ ତପକୁ ପ୍ରଣାମ କରୁଅଛି। ମୁଁ ଆପଣଙ୍କ ପୀଡ଼ାକୁ, ଆପଣଙ୍କ ଦୁଃଖକୁ ଅନୁଭବ କରିପାରୁଛି। ମୁଁ ଜାଣିଛି କି ଆପଣଙ୍କ ଏହି ଦୁଃଖ ଆପଣଙ୍କ କର୍ମର ଫଳ ଅଟେ, କିନ୍ତୁ ମୁଁ ଆପଣଙ୍କ ଏହି ବୋଝକୁ କିଛି ହାଲକା କରିବାକୁ ଚାହୁଁଛି। କୃପା କରିକି ନିଜ ଦୁଃଖରୁ ଏକ କଣ ମାତ୍ର ମୋତେ ପ୍ରଦାନ କରନ୍ତୁ। ମୁଁ ଏହାକୁ ନିଜର ସୌଭାଗ୍ୟର ରୂପରେ ସ୍ୱୀକାର କରୁଅଛି। ମୋରି ଉପରେ ଏତିକି କୃପା କରନ୍ତୁ। ପୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ତାଙ୍କୁ ଧନ ମାଗୁନାହଁ, ସୁଖ ମାଗୁନାହଁ, ଆପଣ ତାଙ୍କରି ଦୁଃଖର ଭାଗ ମାଗୁଅଛ ଏବଂ ସେହି ମାଗ ଯାହା ଆପଣଙ୍କୁ ଦୁନିଆର ପ୍ରତ୍ୟେକ ସୁଖକୁ ପ୍ରଦାନ କରିବ। ଏହା ସହ ଘରୁ ଦାରିଦ୍ର୍ୟ ନଷ୍ଟ ହେବା ସହ ଧନ ଧାନ୍ୟରେ ଭରି ରହିବ। କଥାକୁ ସମାପ୍ତ କରି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବୀ ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ଆପଣଙ୍କ ଏହି ମୂଲ୍ୟବାନ କଥାର ମାଧ୍ୟମରେ ମୋତେ ମୋରି ପ୍ରଶ୍ନର ଉତ୍ତର ମିଳିଗଲା। ହେ ସ୍ୱାମୀ, ଆପଣଙ୍କ ଏହି କଥାକୁ ମୁଁ ପୁରା ପୃଥିବୀ ଲୋକରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।